ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ସମସ୍ତ ଶିକ୍ଷକମାନେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକତା ଅଛି, କାହିଁକିନା ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି। ଯେଉଁ ନିପୁଣ ଓଡ଼ିଶା ମିଶନ ଯେଉଁ ଅଛି, ବର୍ତ୍ତମାନ କାର୍ଯ୍ୟକାରୀ ହୋଇସାରିଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିଛନ୍ତି। ତାହା ଉପରେ ନେଇ ବର୍ତ୍ତମାନ FLN, foundation literacy ଆଉ ନ୍ୟୁମରେସି ଉପରେ, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଉପରେ ଜୋରସୋରରେ ଚାଲିଛି କାର୍ଯ୍ୟକ୍ରମ। ତେଣୁ ଏଠାରେ ଦେଖନ୍ତୁ, ଓଡ଼ିଶା ସରକାର ଶିକ୍ଷଣ ସୋପାନ ଯେଉଁ ଚାଲିଛି ବର୍ତ୍ତମାନ, ଏଇ ଡେମୋଟି ମୁଁ ଦେଖାଉଛି। ପ୍ରଥମ ଶ୍ରେଣୀ ପାଇଁ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କିଭଳି ଭାବରେ ପୂରଣ କରିବେ, ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତେଣୁ ଏହାର ସବିଶେଷ ବିବରଣୀ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ଜାଣିପାରିବେ। ଶିକ୍ଷାବର୍ଷ ଦେଖନ୍ତୁ, ଲେଖିପାରିବେ 24 ଆଉ 25। ବିଦ୍ୟାଳୟର ନାମ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାମ। ତେଣୁ ଯିଏ ଯେଉଁ କ୍ଲାସ୍ଟି ପଢ଼ାଉଛନ୍ତି ତାଙ୍କର ନାମଟି ଦେବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏଥିରେ ଦେଖନ୍ତୁ, ପ୍ରଥମେ ଦେଇଛି, ଦେଖନ୍ତୁ, ରୋଲ୍ ନମ୍ବର ଦେଇଦେଇଛି, ଶିକ୍ଷାର୍ଥୀଙ୍କର ନାମ। ତେଣୁ ଏଠାରେ ରୋଲ୍ ନମ୍ବର ସହ ଶିକ୍ଷାର୍ଥୀଙ୍କର ନାମ ମଧ୍ୟ ମେନସନ୍ କରିନେବେ ଆପଣମାନେ। ତାପରେ ଦେଖିବା କ'ଣ କ'ଣ ସବୁ ଅଛି ଏହାର ଡିଟେଲ୍ସ ଭାବରେ। ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଶିକ୍ଷଣ ସୋପାନ ରେଜିଷ୍ଟର ନିମନ୍ତେ ମାର୍ଗଦର୍ଶିକା। ତ କ'ଣ କ'ଣ ଅଛି ଦେଖନ୍ତୁ। ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ମାନ ନିର୍ଦ୍ଧାରଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ। ପ୍ରାଥମିକ ଶ୍ରେଣୀମାନଙ୍କରେ ଶିକ୍ଷଣ ପ୍ରକ୍ରିୟା କିପରି ହେବା ଉଚିତ, ଏ ସମ୍ପର୍କରେ ଜାଣିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ମାନ ନିର୍ଦ୍ଧାରଣ। ଏଣୁ ପ୍ରତିଦିନ କରାଯାଉଥିବା ଶିକ୍ଷଣ କାର୍ଯ୍ୟ ସହ ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ମଧ୍ୟ ସ୍ୱାଭାବିକ ଓ ସମନ୍ୱିତ ଭାବରେ କରାଯିବା ଉଚିତ। ଶିଖିବା ଶିଖେଇବା ପ୍ରକ୍ରିୟାଟି ସେତେବେଳେ ଜୀବନ୍ତ ଓ ଫଳପ୍ରଦ ହେବ, ଯେତେବେଳେ ଆମେ ପିଲାମାନଙ୍କର ଶିଖିବା ପାଇଁ ସୁଯୋଗ ସୃଷ୍ଟି କରିବା। ଏଥିପାଇଁ ନିରନ୍ତର ମାନ ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ମାନ ନିର୍ଦ୍ଧାରଣ କରିବା ପରେ ପିଲାମାନେ ଶିଖିବାରେ କୌଣସି ସମସ୍ୟାର ସମ୍ମୁଖୀନ ହୋଇଥାଏ, ତେବେ ଶିକ୍ଷଣ ପ୍ରକ୍ରିୟା ଅଧିକ ସୁଗମ ଫଳପ୍ରଦ କରିପାରିବେ। ମାନ ନିର୍ଦ୍ଧାରଣ ପିଲା ଓ ଶିକ୍ଷକ ମଧ୍ୟରେ ସୀମିତ ନଥାଏ। ଏହା ଆମ ଶିକ୍ଷା ବ୍ୟବସ୍ଥା ଉପରେ ଅନେକ ଗୁରୁତ୍ୱ ତଥ୍ୟ ପ୍ରଦାନ କରିଥାଏ। ମାନ ନିର୍ଦ୍ଧାରଣ ଶ୍ରେଣୀରେ ଗୁଣାତ୍ମକ ପରିବର୍ତ୍ତନ ପାଇଁ ପଥ ସୁଗମ କରିଥାଏ। ତେଣୁ ପ୍ରଥମରୁ ତୃତୀୟ ଶ୍ରେଣୀ କରାଯାଉଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ପିଲାମାନେ ହାସଲ କରିଥିବା ଦକ୍ଷତାକୁ ଜାଣିବା, ତଥ୍ୟଗୁଡ଼ିକୁ ସ୍ଥାନରେ ଲିପିବଦ୍ଧ କରି ରଖିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୋଟେ ଶିକ୍ଷଣ ସୋପାନ ରେଜିଷ୍ଟର ପ୍ରସ୍ତୁତ କରାଯାଇଛି। ତେଣୁ ଏ ରେଜିଷ୍ଟରର ନାଁ ହେଉଛି ଶିକ୍ଷଣ ସୋପାନ ରେଜିଷ୍ଟର। ଏ ଶିକ୍ଷଣ ସୋପାନ ରେଜିଷ୍ଟର ଆପଣମାନେ କରିବା ପାଇଁ ପଡ଼ିବ। ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ନିୟମିତ ଅବଧିରେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ପ୍ରଗତିକୁ ଅନୁଧ୍ୟାନ କରି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଆବଶ୍ୟକ ପରିବର୍ତ୍ତନ କରି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପ୍ରଗତିକୁ ନିଶ୍ଚିତ କରିବା ବା ଆଗେଇ ନେବା, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁଯାୟୀ ଶୈକ୍ଷିକ ସହାୟତା ଯୋଗାଇ ଦେବା, ଅଭିଭାବକ ଓ ଗୋଷ୍ଠୀ ସଦସ୍ୟଙ୍କ ସହିତ ପିଲାମାନେ ଶୈକ୍ଷିକ ପ୍ରଗତି ସମ୍ବନ୍ଧରେ ଆଲୋଚନା କରିବେ, କାହିଁକିନା କାହାର କେଉଁଠି କ'ଣ ଦୋଷ ଦୁର୍ବଳତା ରହୁଛି ତାହା ଫାଇଣ୍ଡ ଆଉଟ୍ ହୋଇପାରିବ। ଏହି ରେଜିଷ୍ଟର ବ୍ୟବହାର କରିବାର ନିୟମାବଳୀ କ'ଣ, ଆମେ ଟିକେ ଭଲ ଭାବରେ ଜାଣିବା। ପ୍ରତ୍ୟେକ ମାସ ଶେଷ ସୁଦ୍ଧା ପିଲାମାନେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଯେଉଁ ଦକ୍ଷତା ଗୁଡ଼ିକ ହାସଲ କରିବେ, ସେଗୁଡ଼ିକୁ ରେଜିଷ୍ଟରରେ ଉଲ୍ଲେଖ କରାଯାଇଛି। ଏହି ରେଜିଷ୍ଟରରେ ସ୍ଥାନିତ ଶିକ୍ଷଣ ଦକ୍ଷତା ଗୁଡ଼ିକ ବାର୍ଷିକ ଶୈକ୍ଷିକ ଯୋଜନା ବା ଏକାଡେମିକ୍ କ୍ୟାଲେଣ୍ଡର ଆଧାରରେ ପ୍ରସ୍ତୁତ କରାଯାଇଛି। ଏହି ରେଜିଷ୍ଟ୍ରେସନରେ ଜୁନରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପିଲାମାନେ ଯେଉଁ ଦକ୍ଷତା ଗୁଡ଼ିକ ହାସଲ କରିବେ, ସେଗୁଡ଼ିକୁ ସ୍ଥାନ ଦିଆଯାଇଛି। ଶିକ୍ଷକ ପ୍ରତି ମାସର ଶେଷ ସପ୍ତାହରେ ସେହି ମାସ ପାଇଁ ପ୍ରଯୁଜ୍ୟ ଶିକ୍ଷଣ ଦକ୍ଷତା ଆଧାରରେ ମାନ ନିର୍ଦ୍ଧାରଣ କରି ପିଲାମାନଙ୍କର ପ୍ରଗତିକୁ ରେଜିଷ୍ଟରରେ ଉଲ୍ଲେଖ କରିବେ। ତେଣୁ ଯାହା କିଛି ଆପଣ ଜୁନରୁ ଫେବୃଆରୀ ପର୍ଯ୍ୟନ୍ତ ପାଠ ପଢ଼ାଇବେ, ତାର ଡିଟେଲ୍ସ ଭାବରେ ଲିପିବଦ୍ଧ କରିବେ। ଯେକୌଣସି ଦକ୍ଷିଣ ଆଧାରରେ ମାନ ନିର୍ଦ୍ଧାରଣ ଯେଉଁ କରାଯିବ, ତାହାର ମଧ୍ୟ ଲିପିବଦ୍ଧ କରାଯିବ। ପ୍ରତି ମାସର ଶେଷରେ ମାନ ନିର୍ଦ୍ଧାରଣ ତଥ୍ୟକୁ ଆଧାର କରି ଶିକ୍ଷକ ପିଲାମାନଙ୍କ ଉପଲବ୍ଧି, ପିଲାମାନେ ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକର ଉଲ୍ଲେଖ କରିବେ। ସେହିପରି ପିଲାମାନଙ୍କର ଶୈକ୍ଷିକ ପ୍ରଗତି ନିମନ୍ତେ ଶିକ୍ଷକ କାର୍ଯ୍ୟନୀତି ପ୍ରସ୍ତୁତ କରି ଲେଖିବେ। ଏଥି ନିମନ୍ତେ ପ୍ରତି ମାସରେ ମାନ ନିର୍ଦ୍ଧାରଣ ଫର୍ଦ୍ଦ ପଛରେ ଗୋଟିଏ ଫର୍ଦ୍ଦ ଦିଆଯାଇଛି। ତେଣୁ ଯେଉଁ ମାନ ନିର୍ଦ୍ଧାରଣ ଫର୍ଦ୍ଦ ଅଛି, ତା ପଛରେ ଗୋଟିଏ ଫର୍ଦ୍ଦ ଦିଆଯାଇଛି, ସେଥିରେ ଆପଣମାନେ ଲେଖିବେ। ପ୍ରତି ମାସରେ ଶିକ୍ଷକ ମାନ ନିର୍ଦ୍ଧାରଣ ତଥ୍ୟକୁ ଆଧାର କରି ପିଲାମାନଙ୍କର ଆବଶ୍ୟକତା ଅନୁସାରେ ପାଠ ଯୋଜନା ପ୍ରସ୍ତୁତ କରି ଶ୍ରେଣୀ ପରିଚାଳନା କରିବେ। ତେଣୁ ଯେଉଁଠି ଯାହା ଦୁର୍ବଳତା ରହୁଛି, ତାହାକୁ ଆଧାର କରି ଆପଣମାନେ ଶ୍ରେଣୀ ପରିଚାଳନା କରିବେ। ପ୍ରତି ମାସରେ ଶେଷରେ ଶିକ୍ଷକ ଦକ୍ଷତା ଆଧାରରେ ପିଲାମାନଙ୍କର ବ୍ୟକ୍ତିଗତ ଶୈକ୍ଷିକ ପ୍ରଗତି ରେଜିଷ୍ଟରରେ ଉଲ୍ଲେଖ କରିବେ। ଦୈନିକ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା ପିଲାମାନଙ୍କର ପ୍ରଦର୍ଶନ, ଅଂଶଗ୍ରହଣ, ଶିକ୍ଷଣ ସାମଗ୍ରୀଙ୍କର ବ୍ୟବହାର ଆଧାର କରି ଶିକ୍ଷକ ପିଲାମାନଙ୍କ ପ୍ରଗତିକୁ ଚାରୋଟି ପ୍ରତୀକ ମଧ୍ୟରୁ କୌଣସି ଗୋଟିଏ ଦ୍ୱାରା ନିର୍ଦ୍ଦେଶ ବା ଦର୍ଶାଇବେ। ଶିକ୍ଷକ ପିଲାମାନଙ୍କର ଶୈକ୍ଷିକ ପ୍ରଗତିକୁ ତଥ୍ୟକୁ ସଂକଳନ କରିବା ପରେ ପିଲାମାନଙ୍କର ବ୍ୟକ୍ତିଗତ ଶୈକ୍ଷିକ ଆବଶ୍ୟକତା ଲକ୍ଷ୍ୟ କରି କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବେ। ଏଥିପାଇଁ ରେଜିଷ୍ଟର ମୁଖ୍ୟ ଦକ୍ଷତା, ଉପଦକ୍ଷତା ଆଧାର କରି ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ପାଇଁ ଅଲଗା ଅଲଗା ଫର୍ଦ୍ଦ ରଖାଯାଇଛି, ଯେଉଁଠି ଶିକ୍ଷକ ମାସିକ କର୍ମ ଯୋଜନା ଓ ଅନୁଭୂତି ଲେଖି ରଖିବେ। ଶିକ୍ଷକ ପିଲାମାନଙ୍କର ଚଳିତ ମାସ ପ୍ରଦର୍ଶନକୁ ବିଗତ ମାସ ସହିତ ତୁଳନା କରିବେ। ସେମାନଙ୍କ ଶିକ୍ଷଣରେ ହୋଇଥିବା ବିକାଶକୁ ଲିପିବଦ୍ଧ କରିବେ। ପିଲାମାନେ ହାସଲ କରିପାରୁନଥିବା ଦକ୍ଷତା ଉପରେ ଗୁରୁତ୍ୱ ଦେବେ ବା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ, କିଭଳି ଭାବରେ ତାହା ଡେଭଲପ୍ କରିବ। ଏହି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷକ ଅନୁଭବ କରୁଥିବା ସମସ୍ୟାକୁ ସିଆର୍ସିଙ୍କ ସହ ଆଲୋଚନା କରିବେ। ଶିକ୍ଷକଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ପୂର୍ବ ଅପେକ୍ଷା ଯଦି କୌଣସି ପିଲାର ଶିକ୍ଷଣ ସ୍ତରରେ ସୁଧାର ନ ଆସେ, ତେବେ ସିଆର୍ସିଙ୍କ ଆବଶ୍ୟକତା ଯୋଗାଇ ଦେବେ, ସିଆର୍ସି ମାନେ ଯୋଗାଇବେ। ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକ ସିଆର୍ସିର ଶ୍ରେଣୀଗୃହ ପରିଦର୍ଶନ କରିବେ। ଶିକ୍ଷଣ ଶିକ୍ଷାଦାନ ଆସୁଥିବା ସମସ୍ୟା ଭିତ୍ତି କରି ଶିକ୍ଷକ ସମାଧାନ ପାଇଁ ସହାୟତା ପ୍ରଦାନ କରିବେ। ପ୍ରତିଦିନ ମାସରେ ଥରେ ନିର୍ଦ୍ଧାରିତ ମୁଖ୍ୟ ଦକ୍ଷତା ଉପଦକ୍ଷତା ଅନୁସାରେ ପିଲାମାନଙ୍କୁ ପ୍ରଗତି ସଂକଳନ କରିବେ। ରେଜିଷ୍ଟର ତିନୋଟି ସଂକଳନ ଫର୍ଦ୍ଦ ଅଛି। ଏହି ସଂକଳନ ସେପ୍ଟେମ୍ବର, ଡିସେମ୍ବର ଓ ମାର୍ଚ୍ଚ ମାସରେ କରାଯିବାର ବ୍ୟବସ୍ଥା ଅଛି। ସଂଖ୍ୟାଜ୍ଞାନର ମାନଦଣ୍ଡ ଫର୍ଦ୍ଦରେ ସେହି ମାସରେ ହାସଲ କରିବାକୁ ଥିବା ଦକ୍ଷତା ଗୁଡ଼ିକୁ ରେଖାଙ୍କିତ, ହାଇଲାଇଟ୍ କରାଯାଇଛି। ତ ଆଉ କ'ଣ ଅଛି ଦେଖିବା। ଦେଖନ୍ତୁ, ଏଠି ରେଜିଷ୍ଟରକୁ କିପରି ପୂରଣ କରିବେ, ଭେରି ଇମ୍ପୋର୍ଟାଣ୍ଟ ଜିନିଷଟି। ରେଜିଷ୍ଟରକୁ ଆପଣ କିଭଳି ଭାବରେ ପୂରଣ କରିବେ, ଏଇଟା ଧ୍ୟାନ ଦିଅନ୍ତୁ ଭଲ ଭାବରେ, ତେଣୁ ଆପଣ ପୂରଣ କରିପାରିବେ। ଶିକ୍ଷକ ପ୍ରତି ମାସରେ ପିଲାମାନଙ୍କର ମାନ ନିର୍ଦ୍ଧାରଣ ତଥ୍ୟକୁ ନିମ୍ନ ପ୍ରତୀକ ଗୁଡ଼ିକର ବ୍ୟବହାର କରି, ଯେଉଁ କହିଲେ ଯେ ଆମେ ଯେକୌଣସି ମାନ ନିର୍ଦ୍ଧାରଣ କଲେ ତା ଦେହରେ ସଂଖ୍ୟା ଦିଆଯାଏ, କିଏ ଫାର୍ଷ୍ଟ ହେଲା, କିଏ ସେକେଣ୍ଡ ହେଲା, ଥାର୍ଡ଼ ହେଲା, କିନ୍ତୁ ଏଥିରେ ସିମ୍ବଲ ୟୁଜ୍ କରାଯିବ, ଯାହାକି ପିଲାମାନେ କିଛି ଜାଣିପାରିବେ ନାହିଁ। କୌଣସି ପିଲା ଯଦି ନିୟମିତ ବିଦ୍ୟାଳୟକୁ ଆସୁଛି, କିନ୍ତୁ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରି ନାହିଁ, ସେହି ସ୍ଥାନରେ ପିଲାମାନଙ୍କୁ ତ୍ରିଭୁଜ ରେଡ଼୍ ଚିତ୍ର କରି ଚିହ୍ନିତ କରାଇବେ। ଉଦାହରଣ ସ୍ୱରୂପ, ପିଲାଟି ଯଦି ଶବ୍ଦ ପଠନ ସମୟରେ ଶବ୍ଦ ଗୁଡ଼ିକୁ ପଢ଼ିବାରେ ଅସମର୍ଥ ହେଉଛି ଓ ଶବ୍ଦରେ ଥିବା ଅନେକ ଅକ୍ଷର ମଧ୍ୟ ଚିହ୍ନି ପାରୁନାହିଁ, ସେହି ପରିସ୍ଥିତିରେ ଶବ୍ଦ ପଠନ ଦକ୍ଷତାରେ ସେହି ପିଲାକୁ ଏହି ଯେଉଁ ନାଲି ତ୍ରିଭୁଜ ଚିତ୍ର ମଧ୍ୟ ଚିହ୍ନିତ କରିବେ। ପିଲାଟି ଯଦି ଦୀର୍ଘ ସମୟ ଧରି ଅନୁପସ୍ଥିତ ରହିଛି, ସେହି ପରିସ୍ଥିତିରେ ପିଲାଟିକୁ ଏ ଚିହ୍ନ ଦେବେ। ଏଥିରୁ ଜଣାପଡ଼ିବ ଯେ ପିଲାଟି ଦୀର୍ଘ ଦିନ ଧରି ବିଦ୍ୟାଳୟକୁ ଆସୁନଥିବାରୁ ପ୍ରତ୍ୟାଶିତ ଦକ୍ଷତାକୁ ହାସଲ କରିପାରିନାହିଁ। ଦୀର୍ଘ ଦିନର ଅର୍ଥ ହେଉଛି ପିଲାଟି ଯଦି ଗୋଟିଏ ମାସରେ 50%ରୁ କମ୍ ଦିନ ବିଦ୍ୟାଳୟକୁ ଆସୁଛି, ତେବେ ସେଟାକୁ ଆମେ ଜାଣିବା ଯେ କମ୍ ଆସୁଛି। ତ ସେ ଜାଗାରେ ଆପଣମାନେ ଲେଖିପାରିବେ। କୌଣସି ପିଲା ଯଦି ଲଗାତାର 2 ମାସ ଧରିକି ଏଇ ଚିହ୍ନରେ ରହୁଛି, ସେହି ପରିସ୍ଥିତିରେ ଧରି ନିଆଯାଉ ଜଣେ ପିଲା ଯଦି ଆସୁଛି କିନ୍ତୁ ଏଇ ଚିହ୍ନଟି ଦିଆଗଲା, ଯେଉଁ ତ୍ରିଭୁଜର ନାଲି ଚିତ୍ରଟି ଦିଆଗଲା, ତ ସେଭଳି ପରିସ୍ଥିତିରେ ଶିକ୍ଷକ ସେଇଭଳି ପିଲାମାନଙ୍କୁ ତଥ୍ୟ ସିଆର୍ସିଙ୍କୁ ଜଣାଇବେ। ସିଆର୍ସି ଶ୍ରେଣୀ ପର୍ଯ୍ୟାୟ କରି ସେଇ ପିଲାମାନଙ୍କର ଶିକ୍ଷଣଜନିତ ସମସ୍ୟା ବିଷୟରେ ଅବଗତ ହେବେ। ସିଆର୍ସିଙ୍କ ଏହି ପିଲାମାନଙ୍କର ସମସ୍ୟା ଡାଏଟ୍ରେ ନିର୍ଦ୍ଦିଷ୍ଟ ବ୍ଲକ ଦାୟିତ୍ୱରେ ଥିବା ଶିକ୍ଷକ ପ୍ରଶିକ୍ଷକ ସହ ଆଲୋଚନା କରିବେ। ଆଲୋଚନାର ଉଦ୍ଦେଶ୍ୟ ହେଉଛି ଏହି ପିଲାମାନେ ଶୈକ୍ଷିକ ସୁଧାର ପାଇଁ ଆବଶ୍ୟକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବେ। ତେଣୁ ତାହା ପାଇଁ ଯେଉଁ କାର୍ଯ୍ୟ କରିବା କଥା ତାକୁ ଜଣାଇବେ, ତା ପାଇଁ ଫିଡ଼ବ୍ୟାକ୍ ଯାହା ଆସିବା କଥା ଦିଆଯିବ। ତ ତାପରେ କ'ଣ ଅଛି ଦେଖିବା। ଦେଖନ୍ତୁ, ଯେଉଁ ଯୁକ୍ତ ଚିହ୍ନଟି ଅଛି, କୌଣସି ପିଲା ଯଦି ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି, ସେହି ପରିସ୍ଥିତିରେ ଆମେ ପିଲାଟିକୁ ଯୁକ୍ତ ଚିହ୍ନରେ ଚିହ୍ନିତ କରିବା। ଏହାର ଅର୍ଥ ହେଉଛି ପିଲାଟି ଶିକ୍ଷଣ କାର୍ଯ୍ୟରେ ଅଧିକାଂଶ ଅଂଶ ନିଜେ କରିପାରୁଛି ଏବଂ କାର୍ଯ୍ୟଟିକୁ ଶେଷ କରିବା ପାଇଁ ଶିକ୍ଷକଙ୍କର ସହାୟତା ଲୋଡ଼ୁଛି। ତ ଆକ୍ଟିଭ ପିଲା ଯେଉଁମାନେ ଅଛନ୍ତି ଟିକେ, ସେମାନଙ୍କୁ ଯୁକ୍ତ ଚିହ୍ନ ଦେବା। ଉଦାହରଣ ସ୍ୱରୂପ, ଶବ୍ଦ ପଠନ ସମୟରେ ପିଲାଟି ଯଦି ଶବ୍ଦରେ ଥିବା ଅକ୍ଷରକୁ ଚିହ୍ନି ପାରୁଛି, କିନ୍ତୁ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦକୁ ଧାରା ପ୍ରବାହ ଭାବେ ପଢ଼ିପାରିବା ପାଇଁ ଶିକ୍ଷକଙ୍କ ସହାୟତା ଦରକାର କରୁଛି, ସେହି ପରିସ୍ଥିତିରେ ପିଲାଟିକୁ ଯୁକ୍ତ ଚିହ୍ନରେ ଚିହ୍ନିତ କରିବା। ତ ଏଥିରେ ବୁଝିପାରୁଥିବେ ଆପଣ, ପିଲାଟି ଶବ୍ଦ ପଢ଼ିବା ଭିତରେ ଅକ୍ଷରକୁ ଚିହ୍ନି ପାରୁଛି, କିନ୍ତୁ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦକୁ ଧାରା ପ୍ରବାହ ଭାବେ ପଢ଼ିପାରିବା ପାଇଁ ଶିକ୍ଷକଙ୍କ ସହାୟତା ଦରକାର କରୁଛି। ତ ସେ ଜାଗାରେ ଆପଣ ଯୁକ୍ତ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ଷ୍ଟାର ଚିହ୍ନ କେଉଁଠି ଦିଆହେବ? କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତା ଗୁଡ଼ିକୁ ହାସଲ କରିଛି, ସେହି ପରିସ୍ଥିତିରେ ପିଲାଟିକୁ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। ଉଦାହରଣ ସ୍ୱରୂପ, ଶବ୍ଦ ପଠନ ସମୟରେ ପିଲାଟି ଯଦି ଶବ୍ଦରେ ଥିବା ଅକ୍ଷରକୁ ଚିହ୍ନି ପାରୁଛି ଓ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଗୁଡ଼ିକୁ ଧାରା ପ୍ରବାହ ଭାବେ ପଢ଼ି ପାରୁଛି, ସେହି ପରିସ୍ଥିତିରେ ପିଲାଟିକୁ ଷ୍ଟାର ଚିହ୍ନ ଚିହ୍ନିତ କରାଯିବ। ତେଣୁ ଆପଣମାନେ ବୁଝିପାରୁଥିବେ। ତାପରେ ଗୋଟେ ସର୍କଲ୍ ଅଛି ଗ୍ରୀନ୍ର। ଯଦି ପିଲା ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛି ଓ ନିଜ ସହପାଠୀଙ୍କୁ ମଧ୍ୟ ସହାୟତା କରୁଛି, ତବେ ସେ କ୍ଷେତ୍ରରେ ପିଲାଟିକୁ ଆମେ ଏଇ ସର୍କଲ୍ ଚିତ୍ର ଯେଉଁ ଗ୍ରୀନ୍ ଅଛି ତାହାକୁ ଆମେ ଦେଇପାରିବା। ରେଜିଷ୍ଟର ବ୍ୟବହାର ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖନ୍ତୁ, କ'ଣ କରିବା ଉଚିତ। ରେଜିଷ୍ଟର ପିଲାମାନଙ୍କ ପ୍ରତି ମାସର ଶୈକ୍ଷିକ ପ୍ରଦର୍ଶନକୁ ଲିପିବଦ୍ଧ କରିବା, ପୂର୍ବ ମାସର ଶୈକ୍ଷିକ ପ୍ରଦର୍ଶନ ଅନୁସାରେ ପିଲାଟିର ପ୍ରଗତିକୁ ତୁଳନା କରିବା, କେତେ କମିଛି କି ବଢ଼ିଯାଇଛି ତା ପାଇଁ ପଦକ୍ଷେପ ନେବା। କିଛି ମାସର ମାନ ନିର୍ଦ୍ଧାରଣ ପରେ ଶ୍ରେଣୀରେ ଯେଉଁ ପିଲାମାନେ ନିର୍ଦ୍ଧାରିତ ଶିକ୍ଷଣ ଦକ୍ଷତା ହାସଲ କରିପାରୁନାହାନ୍ତି, ସେମାନଙ୍କ ବିଷୟରେ ସିଆର୍ସିଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରିବେ। ରେଜିଷ୍ଟର ଶେଷରେ ଥିବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ବା FAQ, frequently asked question ଗୁଡ଼ିକୁ ଦେଖି ପିଲାମାନଙ୍କ ଦକ୍ଷତା ବୃଦ୍ଧି ଓ ଆଗାମୀ ଦିନର ଯୋଜନା ସମ୍ବନ୍ଧରେ ସୂଚନା ପ୍ରାପ୍ତ କରିବା। ପ୍ରତି ମାସର ବିଦ୍ୟାଳୟ ପରିଚାଳନା ସମିତି PTA ବୈଠକ ପିଲାଙ୍କ ପ୍ରଗତି ବିଷୟରେ ପିତାମାତା, ଅଭିଭାବକ ସହ ଆଲୋଚନା କରାଯିବ। ନିଶ୍ଚିତ ଭାବରେ ଶିକ୍ଷଣ କାର୍ଯ୍ୟ ଓ ପାଠ ଯୋଜନା ପ୍ରସ୍ତୁତ କରିବା ପାଇଁ ଶିକ୍ଷକ ସହାୟିକା ପୁସ୍ତିକାର ସହାୟତା ନେବେ। ପ୍ରଶିକ୍ଷଣ ଓ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ବିଷୟଗୁଡ଼ିକୁ ଶ୍ରେଣୀ ପରିଚାଳନା କାର୍ଯ୍ୟକାରୀ କରାଯିବ। ତେଣୁ ଯାହା କିଛି ଲାକୁନା ରହିବ, ତାହାକୁ ଆପଣମାନେ ପୂରଣ କରିବା ପାଇଁ ଚେଷ୍ଟା କରିବେ। କ'ଣ କରିବା ଉଚିତ ନୁହେଁ, କ'ଣ କରିବା? ଶିକ୍ଷଣ ଦକ୍ଷତା ହାସଲ କରିପାରୁନଥିବା ପିଲାଙ୍କ ପ୍ରତି ଆଦୌ ଅବହେଳା କରିବେ ନାହିଁ। ମାନ ନିର୍ଦ୍ଧାରଣରେ ଫଳକୁ ନେଇ ପିଲାମାନଙ୍କ ମଧ୍ୟରେ ତୁଳନା ଓ ପାତର ଅନ୍ତର କରିବେ ନାହିଁ। ମାନ ନିର୍ଦ୍ଧାରଣରେ ଫଳକୁ ଭିତ୍ତି କରି ପିଲାମାନଙ୍କୁ ନକାରାତ୍ମକ ମନ୍ତବ୍ୟ ଦେବା ନାହିଁ। ଶିକ୍ଷଣ ସମସ୍ୟାର ସମାଧାନ ବା ସହାୟତା ପାଇଁ CRC ଓ ଶିକ୍ଷକଙ୍କ ପ୍ରଶିକ୍ଷକ ସହ ଆଲୋଚନା କରିବାକୁ ପଛେଇବେ ନାହିଁ। ତେଣୁ ଏଠାରେ କିଛି ଲାଜ କରିବାର ନାହିଁ, ପଚାରିବେ। କିନ୍ତୁ ମାନ ନିର୍ଦ୍ଧାରଣ ଫଳ ଯଦି ଖରାପ ପ୍ରଦର୍ଶନ କରିଛି, ତାକୁ ନକାରାତ୍ମକ ମନ୍ତବ୍ୟ ମଧ୍ୟ ଦେବେ ନାହିଁ। ତେଣୁ ଆପଣମାନେ ଜାଣିପାରୁଥିବେ, ଗୋଟେ ସାମ୍ପୁଲ ଅଛି, ଆପଣ ଦେଖନ୍ତୁ। ଏଠି ଜୁନ୍ ମାସର ଅଛି। ଦକ୍ଷତା ଏଠାରେ ଅଛି, ମୌଖିକ ଭାଷା ବିକାଶର ଦକ୍ଷତା ଅଛି, ଉପଦକ୍ଷତା ଅଛି। ତ ଏଥିରେ ଏଇ ଯେଉଁ ଉପରେ ଦେଇଛି ଦେଖନ୍ତୁ, 1 2 3 4 ଅଛି ଯେଉଁ ଦେଖନ୍ତୁ, ସେମିତି 40 ନମ୍ବର ପର୍ଯ୍ୟନ୍ତ ଅଛି। ଏହା ହେଉଛି ଶିକ୍ଷାର୍ଥୀଙ୍କର ରୋଲ୍ ନମ୍ବର। ପ୍ରଥମେ ଆପଣ ଯେଉଁ ଏଇ ଫର୍ମାଟ୍ ଯେଉଁ ଦେଖେଇଲି, ତାର ପ୍ରଥମରେ ହିଁ କଲମ ଗୁଡ଼ିକ ଅଛି। ସେଠି ସମସ୍ତ ପ୍ରଧାନ ଶିକ୍ଷକ ତାଙ୍କର ରୋଲ୍ ନମ୍ବର ପିଲାମାନଙ୍କର ଲେଖିଥିବେ ବୋଲି ସେ ଦର୍ଶା ହେଇଥିଲା। ତ ସେଇ ଯେଉଁ ଦର୍ଶା ହେଲା, ତ ସେଇ ଜିନିଷଟା ଏ ଜାଗାରେ ଅଛି। ରୋଲ୍ ନମ୍ବର ଆଉ ପରିବର୍ତ୍ତନ କରିବେ ନାହିଁ। ରୋଲ୍ ନମ୍ବର କମ୍ପଲସରି, ଯେଉଁ ପିଲାର ଯେଉଁ କ୍ଲାସ୍ ୱାଇଜ୍ ଥିବ ରୋଲ୍ ନମ୍ବର, ସେଇଟା ଫିକ୍ସ କରିବେ, କେବେ ପରିବର୍ତ୍ତନ କରିବେ ନାହିଁ। ତେଣୁ ଆପଣମାନଙ୍କୁ ଏଠାରେ ପୂରଣ କରିବା ପାଇଁ ସୁବିଧା ହେବ। ଏଇ ଘରମାନଙ୍କରେ କ'ଣ ଲେଖିବେ, ଧରି ନିଆଯାଉ। ଦେଖନ୍ତୁ ଆପଣ, ପ୍ରଥମେ ଗୋଟେ ପିଲା, ପ୍ରଥମେ ଯେଉଁ ପିଲାଟି ଅଛି ସେ ଦେଖ, ଅନୁଭୂତି ନିଜ ଭାଷାରେ କହିବେ, ଆଲୋଚନା ସମୟରେ ସକ୍ରିୟ ଅଂଶଗ୍ରହଣ କରୁଛି। ତ ଏଠି କରୁଛି କି କରୁନି, ତାହା ପାଇଁ ଯେଉଁ ଆପଣଙ୍କର ତ୍ରିଭୁଜ, ରେଡ଼୍ ତ୍ରିଭୁଜ ଅଛି, ଗୋଲ ଗ୍ରୀନ୍ଟା ହାଇଏଷ୍ଟ ଅଛି, ତାପରେ ଯୁକ୍ତ ଚିହ୍ନ ଅଛି ଆଉ ଷ୍ଟାରଟି ମଝିରେ ଅଛି। ତେଣୁ ଆପଣମାନେ ଏହାକୁ ଭିତ୍ତି କରି ଆପଣମାନେ ସେଇଭଳି ସିମ୍ବଲ ବ୍ୟବହାର କରିବେ। କୌଣସି ଠିକ୍ କେତେ ମାର୍କ ଏସବୁ ଜିନିଷ ୟୁଜ୍ କରିପାରିବେ ନାହିଁ, କାହିଁକି ନା ପିଲାମାନଙ୍କର ମାନସିକତାରେ ଅସୁବିଧା ପହଞ୍ଚିବ। ସେଥିପାଇଁ ଆପଣ ରେଡ଼୍ ତ୍ରିଭୁଜଟି କରିବେ, ଯୁକ୍ତ ଚିହ୍ନଟି କରିବେ, ଷ୍ଟାର ଚିହ୍ନଟି କରିବେ, ସର୍କଲ୍ ଗୋଟେ କରିବେ। ତେଣୁ ଏଇଭଳି ସଂକଳନ ବ୍ୟବହାର ଆପଣ କରିବେ, ପିଲାମାନେ କିଛି ଜାଣିପାରିବେ ନାହିଁ। ତେଣୁ ଅତି ଉତ୍ତମ ପିଲା ହେଉଛନ୍ତି ଗ୍ରୀନ୍ରେ ଯିବେ, ତା ତଳକୁ ଷ୍ଟାରରେ ଯିବେ, ତା ତଳକୁ ଆସିବେ ପ୍ଲସ୍ରେ, ତା ତଳକୁ ଆସିବେ ତ୍ରିଭୁଜ ରେଡ଼୍ରେ। ତେଣୁ ତାହା ପାଇଁ କ'ଣ ବ୍ୟବସ୍ଥା କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଆପଣମାନେ ଆଲୋଚନା କରିବେ। ଆଲୋଚନା କଲା ପରେ ତାହା ପାଇଁ ବିଧି ବ୍ୟବସ୍ଥା ଯାହା ଆବଶ୍ୟକତା ଅଛି, ସେ ବିଷୟରେ ଆପଣମାନେ ବ୍ୟବସ୍ଥା କରିବେ। ଏଥିରେ ବହୁତ ଜିନିଷ ଅଛି ଦେଖନ୍ତୁ, ଧ୍ୱନି ସଚେତନତା, ଛପା ଲେଖା ସାମଗ୍ରୀ ସହ ପରିଚୟ, ପ୍ରାକ୍ ଲିଖନ, ବିନ୍ଦୁ ଯୋଡ଼ୁଛି ଓ ଚିତ୍ରରେ ରଙ୍ଗ ଦେଉଛି, ଏସବୁ ଆସିବ। ତେଣୁ ଆପଣମାନେ ଏଇଭଳି ପୂରଣ କରିବେ। ଅତି ଉତ୍ତମ ଆପଣ ଜାଣିପାରିଲେ ଗ୍ରୀନ୍, ତାପରେ ଉତ୍ତମକୁ ଷ୍ଟାରରେ ଦେବା, ଆଉ ଯୁକ୍ତ ଚିହ୍ନକୁ ତା ତଳକୁ ଦେବା, ଆଉ ସମ୍ପୂର୍ଣ୍ଣ ଯେଉଁମାନେ ଅସମର୍ଥ ପିଲା ସେମାନଙ୍କୁ ରେଡ଼୍ ତ୍ରିଭୁଜଟି ଦେବା, ଯେଉଁଟାକି ସେମାନଙ୍କ ଜାଣିପାରିବେ ନାହିଁ ଏ ଯେଉଁ ସିମ୍ବଲ ଗୁଡ଼ିକ ୟୁଜ୍ କରାଯାଉଛି କ'ଣ ପାଇଁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଦୌ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।